କଞ୍ଚା ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ମିକ୍ସଚର୍ ସେଇଠି ଅଛି, ମିକ୍ସଚର୍ ଟିକେ ପଡ଼ିବ। ହେଇକି ତରକାରୀ ହେଇଛି, ପୁରା ଗରମ ବି ଅଛି। ଟିକେ ଆଉ ଟିକେ ମୁଭ୍ କରିଦିଏ ମୁଁ, ଥଣ୍ଡା ହେଇଯିବ ଶୀଘ୍ର। ଆଳୁ ମଟର ସବୁ ସିଝିଯାଇଛି ନା? ହଉ, ତୁ ଖାଇଦେ, ରେଡ଼ି ହେଇଯା। ଆଉ ବାବା ତାକୁ ଛାଡ଼ିବାକୁ ଯାଉଛନ୍ତି। ବାବା ଆଇଲାଠୁ ମୁଁ ଆଉ ଏବେ ଛାଡ଼ିବାକୁ ଯାଉନି। ସେ ପଳେଇଲା ଟିକେ ସ୍କୁଲକୁ। ଏଠି କାର୍ଟୁନ୍ ଲଗେଇ ଦେଇ ଭାରି ପଳେଇଛି। ଏଇ ଫୁଲରୁ ଏମିତି ସବୁ ବାହାରେ, ଏହା ଟିକେ ବାଛିଦେବା। ଫୁଲଟା ଆନେ କ୍ଲିନ୍ କରିଦେବା, ତାପରେ ଯିବି ଗାଧୁଆ ପାଧୁଆ କରିବି। ବାବାଙ୍କୁ ଦର୍ଶନ କରିବାକୁ ମନ୍ଦିର ଆସିଥିଲି, ଘରକୁ ଯାଉଛି ଏବେ। ଆଜି ଦିନଟା କେମିତି କ'ଣ ଗଲା ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଜୟ ଜଗନ୍ନାଥ। Welcome to my YouTube channel Sujata SRP blog. ରାସ୍ତାରେ ଅଛି, ଦେଖୁଥିବେ। ଘରକୁ ଯାଉଛି। ଘରେ ପୁଣି ମିଷ୍ଟରଙ୍କ ଆସିବା ଟାଇମ୍ ହେଇଗଲାଣି। ଶୀଘ୍ର ଶୀଘ୍ର ଗଲେ ବାବାଙ୍କ ପାଇଁ ଜଳଖିଆ ତିଆରି ହେବ। ମା ଦକ୍ଷିଣକାଳୀ, ସାଇରାମ ସବୁ ମନ୍ଦିର ଦର୍ଶନ ହେଇଗଲା, କିନ୍ତୁ ଆପଣମାନଙ୍କ ପାଇଁ ସବୁ ମନ୍ଦିର ତ ଭିଡ଼ିଓ ଆଣିପାରିନି, ଖାଲି ବାବାଙ୍କର ଟିକେ ଭିଡ଼ିଓ ଆଣିଛି। ଆପଣମାନେ ବି ଦର୍ଶନ କରନ୍ତୁ। ଚାଲନ୍ତୁ, ଆଜି କ'ଣ ହେଲା କ'ଣ ନାହିଁ ଦିନ ସାରା ମୁଁ ଆପଣମାନଙ୍କ ସହିତ, ମୋ ସହିତ ରୁହନ୍ତୁ, ଆପଣମାନେ ଦେଖନ୍ତୁ। ମୋର ଜଳଖିଆ ପିଠା, ମଟର ଆଳୁ ତରକାରୀ। ଦେଖନ୍ତୁ, ମନ୍ଦିର ଆଇଲି, ସମସ୍ତେ ନାସ୍ତା କରିସାରିଲେ, ମୁଁ ବି ନାସ୍ତା କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଚାହା ରେଡ଼ି ହେଇଗଲା। ଏବେ ହେଲାଣି 10:30।
ଆରେ, ତମେ କୋଉଠି ଥିଲ?
ଚାହା ରେଡ଼ି।
କେତେବେଳେ ଖୋଜୁଛି।
କଫି ବାଲା ଚାହା।
ରୁମରେ ବି ଖୋଜୁଥିଲି, ହେଲେ ତମେ ନଥିଲ।
ବହୁତ ବଢ଼ିଆ ଲାଗୁଛି, ମିଲ୍କ ବାଲା।
ତମକୁ ପବିତ୍ର ଆଣ୍ଟି ବି ଖୋଜୁଥିଲେ।
ସକାଳୁ ଆଜି ଚାହା ପିଇ ନଥିଲି। ଆଉ ସକାଳୁ ତ ମୁଁ ଚାହା ପିଏନି, ବ୍ଲାକ୍ କଫି ନିଏ। ତ ବ୍ଲାକ୍ କଫି ବି ଆଜି ନେଇନଥିଲି, କାହିଁକି ଏକ୍ସରସାଇଜ୍ ବି ଆଜି କରିନି। କାହିଁକିନା ଆଜି ମନ ହେଲା, ମୁଁ କହିଲି ଯାଉଛି ଟିକେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଯିବା ଆଉ ସାଇବାବାଙ୍କ ମନ୍ଦିର। ସେଇଠି ସବୁ ମନ୍ଦିର ଅଛି ବାଣୀବିହାର କ୍ୟାମ୍ପସ୍ ଭିତରେ ଆମର। ଆଉ କ୍ୟାମ୍ପସ୍ ଭିତରେ ସବୁ ମନ୍ଦିର ତ ସବୁ ଜଗନ୍ନାଥ, ମହାଦେବ ଆଉ ମହାଲକ୍ଷ୍ମୀ ମନ୍ଦିର, ଗଣେଶ, ହନୁମାନ ଆଉ ବିମଳା, ଏମିତି ବହୁତ ମନ୍ଦିର ଅଛି। ସେ ମନ୍ଦିର ସବୁ ବୁଲିକିରି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ତ ଭଲସେ ମୁଁ ଭିଡ଼ିଓ ବି କରିପାରିନି ଆପଣଙ୍କ ପାଇଁ। ଯେତିକି ବି ଯାହା ବାବାଙ୍କ ମନ୍ଦିରରେ, ସାଇବାବାଙ୍କ ମନ୍ଦିରରେ ଟିକେ ନା ଭିଡ଼ିଓ କରିଛି, ତ ସେ ଭିଡ଼ିଓକୁ ଦେଖିକିରି ଏନ୍ଜୟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ଦିନଟା କେମିତି କ'ଣ କଲା, ତ ଚାଲନ୍ତୁ ଦେଖିବା। ଆଜି ଖାଲି ଖରା ବର୍ଷା ଖରା ବର୍ଷା ହେଇ ହେଇକିରି ପୁରା ଅବସ୍ଥା ଖରାପ କରିସାରିଲାଣି। ଏମିତି ଯଦି ପାଗ ହେଉଛି ନା, ମୁଣ୍ଡ ତ ଏକଦମ ଜୋର ବିନ୍ଧା ହେଉଛି। ଏକରେ ଥଣ୍ଡା ଏତେ ଜୋରରେ ହେଇଛି ଯେ କୁହନ୍ତୁନି। ମେଡ଼ିସିନ ଖାଇଲେ ଥଣ୍ଡା ଛାଡ଼ି ଯାଉଛି, ମେଡ଼ିସିନ ସରିଗଲେ ଥଣ୍ଡା ପୁଣି ଆରମ୍ଭ ହେଇଯାଉଛି। କ'ଣ କରିବି ବୁଝିପାରୁନି। ଦେଖନ୍ତୁ, ଏବେ ଟିକେ ଆଗକୁ ଦେଖୁଥିବେ ଚଟାଣ ବି ଓଦା ଅଛି। ଦେଖୁଛନ୍ତି, ଚଟାଣ ବି ଓଦା ଅଛି। ଆଉ ଏବେ ଜଷ୍ଟ ବର୍ଷା ହେଉଥିଲା, ଏବେ ଜଷ୍ଟ ଆଉ ଥରେ ଖରା ହେଇଗଲା। ବହୁତ ସାରା କପଡ଼ା ଆଜି ଧୋଇଥିଲି, ତ ତାକୁ ଟିକେ ଅଧା ଅଧା ଶୁଖିଛି। ଯାଉଛି, ଭାବୁଛି ଆଉ ଥରେ ମୋଟା ମୋଟା କପଡ଼ା ଆଗ ଟିକେ ଖରାରେ ଶୁଖେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଏଇଠି ମୋର କାମ ସରିଲା। ମୁଣ୍ଡ ଜୋରସୋର ବିନ୍ଧୁଥିଲା, ତ ମୁଁ ଭଏସ୍ ଦେଲି ଆଉ ଥରେ ସେକେଣ୍ଡ ଟାଇମ୍। ଶାଗ କ୍ଲିନ୍ କରୁଥିଲି, ଆପଣମାନଙ୍କ ସହିତ କଥା ହେଉଥିଲି, ତ କ'ଣ ହେଲା କେଜାଣି ଭଏସ୍ କଟିଯାଇଛି। ଆଜିର ଲଞ୍ଚ ଥାଳି: ଭାତ, ଡାଲି, ସଜନା ଶାଗ ଭଜା, ଆଳୁ ଆଉ କଞ୍ଚା ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ମିକ୍ସଚର୍ ସେଇଠି ଅଛି, ମିକ୍ସଚର୍ ଟିକେ ପଡ଼ିବ। ଏଇଟା ଦଳା ହେବ, ବଢ଼ିଆ ଲାଗିବ ନା। ଯାହା ହେଲେ ଟିକେ କିଛି ଦଳା ଦଳି ଯଦି ଖାଇବ, ମାନେ ଲୁଣ ପାଣି ଟିକେ ଯଦି ଖାଇବ ନା, ଖାଇବାର ମଜା କିଛି ଅଲଗା। ତ ମୋତେ ଟିକେ ଡବଲ୍ ରାଗ ଦରକାର, ତ ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଦେଖୁଛନ୍ତି ଆଜିର ଖାଇବା ଥାଳି କେମିତି ହେଇଛି ମୋର। କିଏ କ'ଣ ଖାଇଛନ୍ତି ଆଜି? ଆଚାର, ଆଳୁ ଚକଟା ଏମିତି ସବୁ ମିଶେଇକିରି ଖାଇଲେ ତ ସଜନା ଶାଗ ଭଜା ଏମିତି ଲଗେଇ ମିକ୍ସଚର ବି ପଡ଼ିଗଲା। ରାହୁଲ ପାଇଁ ନୂଆ ବ୍ୟାଗ୍ ଆସିଛି, ଆସିନି ତ ଏ ବ୍ୟାଗ୍ଟା ଅଣା ହେଇଥିଲା ଆମର, ଦେଖୁଥିବେ ପୁରା। ଆର ଏବେ ବାହାର କରିକିରି ବହିପତ୍ର ଟ୍ୟୁସନ୍ ନେବାକୁ ରେଡ଼ି କରିଦେଲାଣି ବ୍ୟାଗ୍ଟା। ମୁଁ ବମ୍ବେ ଯିବି ବୋଲି ମାମୁଁ ଘରୁ ଏ ବ୍ୟାଗ୍ଟା ଆସିଥିଲା। କ'ଣ ଆଉ ଗୋଟେ ବ୍ୟାଗ୍ଟା ଆସିଥିଲା, ଏ ବ୍ୟାଗ୍ଟା ବି ଆସିଥିଲା। ବ୍ୟାଗ୍ଟା ବହୁତ ବଢ଼ିଆ ବ୍ୟାଗ୍ଟା, ଆଜି ରାହୁଲ ତାକୁ ୟୁଜ୍ କରିଦେବ। ମୋ ମନଟା ଭାରି ଦୁଃଖ ଅଛି, କାହିଁ କହିଲେ? କାହିଁକିନା ମୋର ଏ ବ୍ୟାଗ୍ଟା ଭାରି ପସନ୍ଦ। ମୁଁ କୁଆଡ଼େ ଗଲା ହେଲେ ଏ ବ୍ୟାଗ୍ଟା ନେବି ବୋଲି ରଖିଥିଲି, ତ ତାକୁ ୟୁଜ୍ କରିଦେବ। ରାହୁଲ, ଭଲ କମ୍ପାନୀର ବ୍ୟାଗ୍ଟା ବି, ବହୁତ ବଢ଼ିଆ ବ୍ୟାଗ୍ଟା। କ'ଣ କରୁଛୁ ରେ? ଇଏ ଚଲେଇଛି ଦେଖନ୍ତୁ, ଦେଖୁଛନ୍ତି କ'ଣ ଦେଖୁଛୁ? କାହିଁ ଦେଖେଇଲୁ ମୋତେ? କ'ଣ ୟୁଟ୍ୟୁବ୍ ଦେଖୁଛି? ୟୁଟ୍ୟୁବ୍। ମୋ ମୁଣ୍ଡ ବିନ୍ଧୁଥିଲା ମୋତେ, ମୋ ମୁଣ୍ଡ ଏବେ ଚିପା ଚିପି କରିଦେଲା।
ଖାଇବାକୁ ଦେ, ମୁଁ ଟ୍ୟୁସନଟା ଯିବି।
ହଉ, ଟ୍ୟୁସନ୍ ଯିବ ଏବେ ସିଏ। ତ ସିଏ ଏବେ କ'ଣ ଖାଇବୁ?
କିଛି ବି ଗୋଟେ ଦେ ତ।
କାହିଁ ତୁ ଦେଖେଇଲୁ, କ'ଣ ଦେଖାଉଛୁ? ଦେଖନ୍ତୁ, ଆରେ ଓ ମାନେ ଓ ଏମିତି କ'ଣ ଗୋଟେ ଦେଖୁଛି, ମୋତେ ସେୟା ବୁଝାବୁଝି। ଆରେ ଓ ମାନେ ଓ ଏମିତି କ'ଣ ଦେଖୁଛି। ଆଉ ବାବା ପଳେଇଲେଣି ଚାହା ପିଇକିରି। ଆମର ଗନ୍ଥାର ବେଡ଼ସିଟ୍ ବାହାରି ପଡ଼ିଛି।
ଖାଇବାକୁ।
ପିମ୍ପୁଡ଼ିର ରାଜ ଚାଲିଛି ଏ ବେଡ଼୍ରେ। ଆମେ ଯେହେତୁ ଶୋଉନୁ କିଏ, ଏ ବେଡ଼୍ରେ ଚାଲିଛି ପିମ୍ପୁଡ଼ିର ରାଜ। ଏଇଟା ଖାଲି ଷ୍ଟୋରେଜ୍ ରୁମ୍ ଆମର, ବୁଝିଲେ? ଏଇଟା ଖାଲି ଷ୍ଟୋରେଜ୍ ରୁମ୍। ଏ ରୁମ୍ରେ କପଡ଼ା ପତ୍ର ଛଡ଼ା ଆଉ କିଛି ନାହିଁ। ଯୁଆଡ଼େ ଦେଖିବ କପଡ଼ା ପତ୍ର। କି ଅବସ୍ଥା କରିଛି ଦେଖ ରାହୁଲ ଘରର। ହଁ, ଟ୍ୟୁସନ୍ ଯିବ ବୋଲି ଗରମ କ୍ଷୀର ଦେଇଥିଲି ତାକୁ ପିଇବାକୁ ଅଦା ବାଲା। ହଁ, ସିଏ ତାକୁ ତଳେ ପକେଇକିରି ପୁରା ଘରର ହାଲତ ଖରାପ। ହଉ, ଟ୍ୟୁସନ୍ ଯିବୁ ଏବେ? ନୂଆ ବ୍ୟାଗ୍ ନେଇକି ଚାଲ। ନୂଆ ବ୍ୟାଗ୍ କେମିତି କମ୍ଫର୍ଟେବଲ୍ ଲାଗୁଛି? ଆଁ ଆଁ ଆଉ କ'ଣ ହେଇଛି? ଓହୋ, କେତେ ଦିନ ଅଭ୍ୟାସ ହେଲେ ଠିକ୍ ଲାଗିବ ଆଉ। ଓକେ ବେଟା, ବାଏ। ହଁ, 45 ବୋଧେ ହେଲା। ହଁ, ଠିକ୍ ଅଛି, 40। ହଉ ଯା। ଓକେ ବେଟା, କେୟାରଫୁଲ୍ ସେ ଯିବୁ। ସେ ପଳେଇଲା ଟ୍ୟୁସନ୍। ଯାଉଛି ମୁଁ ଘର ଅଧା ଝାଡ଼ୁ ମାରିଛି, ଝାଡ଼ୁ ମାରିଦିଏ। ସେ ଘରର ଅବସ୍ଥା କ'ଣ କଲାଣି, ତାକୁ ଟିକେ ସାଫ୍ କରି ଗେଟ୍ ବନ୍ଦ କରିଦେ, ଗାଈ ପଳେଇ ଆସେ, ଗଛ ଖାଇଦେବ। ଓକେ, ବାଏ ବାଏ କରିଦେ। ହଁ, ପଳେଇଲା। ଏ ଘର ମୋତେ ସାଫ୍ କରିବାକୁ ପଡ଼ିବ। ଝାଡ଼ୁ ଏଠି ପଡ଼ିଛି, ଘର ଅଧେ ଝାଟେଇବି ଆହୁରି। ରାହୁଲ, ୟା ଟିକେ ବୁଲିଲୁ। ବିଚାରା ମୁହଁ କେମିତି ହେଇଛି ମୋ ଧନର। ଆଚ୍ଛା, ତ ମୁହଁ ଏମିତି କାହିଁ ହେଇଛି? ଭୋକ ଲାଗିଲାଣି ରାହୁଲକୁ ମୋର। ଆମର ଏଇଠି କୁନ୍ଦିରି କଟା ହେଲାଣି, ଭଜା ହବ ରାତିରେ। ପାଣି ନେଇଯା ଆସିରା, ଏଇଠି ନେଇଯା ପାଣି ଆସିରା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ଟେ ନିହାତି କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ମୁଁ ଫୁଲ୍ ଭିଡ଼ିଓ ଦେଇପାରିଲିନି, କାହିଁକିନା ଦେହ ବହୁତ ଖରାପ ଅଛି। ଦେଖୁଥିବେ, ଆଖି ପାଖି ଫୁଲିକିରି ବି ଅଛି। ଆଜି ତ ସମସ୍ତେ ଖାଇ ପିଇକିରି ଶୋଇସାରିଲେଣି ଆଉ ମୁଁ ହେଲେ ଯାଉଛି ଏବେ ଶୋଇପଡ଼ିବି। ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଠିକ୍ ଠାକ୍ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।